ଯେଉଁ ପ୍ରକାର ଦୁର୍ନୀତି ସବୁ ଜାଗାରେ ଚାଲିଛି ଆପଣଙ୍କର ପ୍ରତ୍ୟେକ ସ୍ତରରେ, ସେଇ ସବୁ ଦୁର୍ନୀତି ତଥ୍ୟ ସହିତ ବାହାର କରିବା, ଏଇଟା ହେଉଛି ବହୁତ ବଡ଼ ଉଦ୍ଦେଶ୍ୟ। ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପୁରୀ ବିଷୟରେ ଯେଉଁ ସବୁ ଜିନିଷ କୁହାଗଲା, ଏଇଟା ସର୍ବବିଦିତ ଅଛି। 4.5 କୋଟି ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ତ ମୁଁ ଭାବୁଛି ଏଇ ଯେ ଦୁର୍ନୀତି ଆମେ ସେଠି ଦେଖିଲୁ, ଇଂରେଜୀରେ କୁହନ୍ତି tip of the iceberg, tip of the iceberg, ସବୁ ଜାଗାରେ ସେଟା ଚାଲିଛି। ପ୍ରତ୍ୟେକ ପଞ୍ଚାୟତ ହଉ, ବ୍ଲକ ହଉ, ତହସିଲ ହଉ, ସବ୍ ଡିଭିଜନାଲ ଲେଭେଲ ହଉ, ଜିଲ୍ଲା ସ୍ତର ହଉ, ରାଜ୍ୟ ସ୍ତର ହଉ, ସବୁ ଜାଗାରେ ଦୁର୍ନୀତି ଚାଲିଛି। ସେ ସବୁ ଦୁର୍ନୀତିକୁ ବାହାର କରିବା, ଲୋକଲୋଚନକୁ ଆଣିବା ଆଉ ଆମ ରାଜ୍ୟକୁ ଗୋଟେ ନମ୍ବର ୱାନ୍ ରାଜ୍ୟରେ ଆମେ ସମସ୍ତେ ମିଶିକି ସୃଷ୍ଟି ୟାର କରିବା। ଏମିତି ନାହିଁ ଯେ ଜଣେ ଲୋକ ଚାହିଁଲେ କି ଦୁଇ ଜଣ ଲୋକ ଚାହିଁଲେ ହେଇଯିବ। ମୁଁ ଗୋଟେ ଜିନିଷ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ବହୁତ ଭଲ ପରଫର୍ମାନ୍ସ ଦେବୁ, ବହୁତ ଭଲ ପ୍ରଦର୍ଶନ ହେବ। ତାପରେ ତ ଲୋକମାନଙ୍କ ଉପରେ ନିର୍ଭର କରୁଛି। ତାଙ୍କର ବହୁତ ଶ୍ରଦ୍ଧା ସମ୍ମାନ ଆମେ ସମସ୍ତେ ପାଉଛୁ। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହଉ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱ ଉପରେ ବହୁତ ଲୋକଙ୍କର ବହୁତ ଆସ୍ଥା ରହିଛି। ନିଶ୍ଚିତ ଭାବରେ ଆମେ ଗଞ୍ଜାମ ଜିଲ୍ଲାରେ ଭଲ ପରଫର୍ମାନ୍ସ କରିବୁ। ତାରା ତାରିଣୀଙ୍କର ଦର୍ଶନ ଆପଣ କରନ୍ତୁ, ଆପଣ ଆସନ୍ତୁ। ଆଜି ଆସିଛି ଆମ ସମସ୍ତଙ୍କ ପାଖରେ କୃତଜ୍ଞ, ଯେଉଁ ପ୍ରକାର ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଭୁବନେଶ୍ୱର ଠାରୁ ମା ତାରା ତାରିଣୀ ପୀଠ ପର୍ଯ୍ୟନ୍ତ, ମୁଁ ପ୍ରତ୍ୟେକ ଲୋକଙ୍କ ପାଖରେ କୃତଜ୍ଞ। ଆଉ ତା ଛଡ଼ା ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା କରିବା। ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ପ୍ରାଞ୍ଜଳ ଭାବରେ କହିବାକୁ ଚାହିଁବି ଯେ ଆମେ ସମସ୍ତେ ବିକାଶ ଚାହୁଁଛୁ, ଆଉ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କୁ ଆମ କ୍ଷେତ୍ରର, ଆମ ସମାଜର, ଆମ ଦେଶର, ଆମ ରାଜ୍ୟର ବିକାଶ କରିବାର ଅଛି। ଆଜି ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଦେଖା ହେଲା, ଶହେ ଶହେ ଲୋକଙ୍କ ସାଙ୍ଗରେ ବିଭିନ୍ନ ଜାଗାରେ ଦେଖା ହେଲା। ମୁଁ ଭାବୁଛି ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରା ତାରିଣୀଙ୍କର ଆଶୀର୍ବାଦ ଯେ ଅନ୍ୟ ରାଜନୈତିକ ଦଳର ଲୋକଙ୍କ ସାଙ୍ଗରେ ବି ଆଜି ଦେଖା ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୋର ଦଳର ଲୋକ ଅଛନ୍ତି, ନିର୍ଦ୍ଦଳୀୟ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି କେମିତି ଅଛି?
ଦେଖନ୍ତୁ, ବହୁତ କାମ କରିବାର ଅଛି। ମୁଁ କେବେ ବି କହିବି ନାହିଁ ଯେ ସୁଦୃଢ଼ ଅଛି ସ୍ଥିତି, କିନ୍ତୁ ଆମେ ସମସ୍ତେ ମିଶିକି ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛୁ। ଆଗାମୀ ଦିନରେ ଭଲ ଫଳ ମିଳିବ ମୁଁ ଆଶା କରୁଛି। ଗୋଟିଏ କଥା ମୁଁ କହିବି ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ବିଜେପି କର୍ମୀ ଭିତରେ ବହୁତ ଉତ୍ସାହ ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଉପରେ ବହୁତ ବିଶ୍ୱାସ ରହିଛି, ବହୁତ ଆସ୍ଥା ରହିଛି। ଆଉ ଏଥିପାଇଁ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରିବାକୁ ଚାହୁଁଛୁ।
ଜେନେରାଲ ଇଲେକ୍ସନ 2024ରେ ଗଞ୍ଜାମ ଜିଲ୍ଲାରେ ବିଜେପି କିଛି ଆସିବ?
ଆମେ ଆଜ୍ଞା ଚେଷ୍ଟା ଆରମ୍ଭ କରିଛୁ। ଗୋଟିଏ ଲକ୍ଷ୍ୟ ଅଛି, ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରିବା, ଲୋକଙ୍କର ଜୀବନରେ ସୁଧାର ଆସୁ, ଏ ଦିଗରେ ଆମେ କାମ କରିବା।
ଆଜ୍ଞା, ଟିକେ ଧୀର।
ତା ଛଡ଼ା ଯେ
ନିକୁଞ୍ଜ ଭାଇ, ଟିକେ କମେଇ ଦିଅ ସାଉଣ୍ଡ।
ଯେଉଁ ପ୍ରକାର ଦୁର୍ନୀତି ସବୁ ଜାଗାରେ ଚାଲିଛି ଆପଣଙ୍କର ପ୍ରତ୍ୟେକ ସ୍ତରରେ, ସେଇ ସବୁ ଦୁର୍ନୀତି ତଥ୍ୟ ସହିତ ବାହାର କରିବା, ଏଇଟା ହେଉଛି ବହୁତ ବଡ଼ ଉଦ୍ଦେଶ୍ୟ। ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପୁରୀ ବିଷୟରେ ଯେଉଁ ସବୁ ଜିନିଷ କୁହାଗଲା, ଏଇଟା ସର୍ବବିଦିତ ଅଛି।
ଆମର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି ଆମର ଆସିଛନ୍ତି ମା ତାରା ତାରିଣୀ ଦର୍ଶନରେ। ଏଥି ଭିତରେ ଆମର ବହୁତ ଜନ ସମୁଦ୍ର ଭଳି ଲୋକ ଆସିଛନ୍ତି। ଯେଉଁ ଯେଉଁ ସରପଞ୍ଚ ଆଉ ସମିତି ସଭ୍ୟମାନେ ଜିତିଛନ୍ତି ଆଉ ଯିଏ ବି ମଧ୍ୟ ପରାଜୟ ହୋଇଛନ୍ତି, ସେମାନେ ବି ମଧ୍ୟ ଆମର ଅପରାଜିତା ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଆଜି ଆମେ ଏଇ ଆଇବିରେ ସମସ୍ତଙ୍କୁ ସାକ୍ଷାତ କରି କିଛି ଆମକୁ ସାହସ ମ୍ୟାଡ଼ାମ୍ ଆମକୁ ଦେବେ। 100% ଖୁସି ଅଛନ୍ତି ଆଜ୍ଞା, ଯେହେତୁ ବିଜେପି ଲୋକ ଅପରାଜିତା ଷଡ଼ଙ୍ଗୀ ବହୁତ ଖୁସି ଅଛନ୍ତି।